କନକ ନ୍ୟୁଜ୍ର ବଡ଼ ପ୍ରଭାବ। ଶେଷରେ ଗିରଫ ହେଲେ ନକଲି ଡାକ୍ତର ପଦ୍ମନାଭ ମୁଖୀ କରବା। ଡାକ୍ତରଖାନାରୁ ଏଥର ଠିକଣା ଥାନା ହାଜତ। ଗତ 3 ଦିନ ଧରି ବେଆଇନ ଭାବରେ ବିନା ଛୁଟିରେ ସେ ଲୁଚିଥିଲେ। 2 ଦିନ ଧରି ଘୁରି ବୁଲିବା ପରେ ସୁନ୍ଦରଗଡ଼ ରାଣୀବଗିଚା ବାଇପାସ୍ ନିକଟରୁ ତାଙ୍କୁ ଗିରଫ କରିଛି ଟାଉନ ଥାନା ପୋଲିସ। ସୁନ୍ଦରଗଡ଼ ନୂଆଗାଁ ଡାକ୍ତରଖାନାରେ ନକଲି ଡାକ୍ତରଙ୍କ ଚିକିତ୍ସା ନେଇ କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ପ୍ରତିକ୍ରିୟା ରଖିଥିଲେ ସିଡିଏମ୍ଓ। ଏହାପରେ ତାଙ୍କୁ ଧରିବାକୁ ପୋଲିସ ତନାଘନା ଆରମ୍ଭ କରିଥିଲା। ଗିରଫ ପଦ୍ମନାଭ ମୁଖୀଙ୍କର ବିହାର, ବୁର୍ଲା ଏବଂ ମେଡିକାଲ କାଉନସିଲର ଡାକ୍ତରୀ ସାର୍ଟିଫିକେଟ୍ ରହିଥିଲା। ଜାଲ ସାର୍ଟିଫିକେଟ୍ରେ ଚାକିରି କରିଥିବା ନେଇ ଅଭିଯୋଗ ଆସିଥିଲା। ତେବେ କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ନକଲି ଡାକ୍ତରକୁ ଆଉ ଦେଖିବା ପାଇଁ ମିଳିନଥିଲା। ଶେଷରେ ନକଲି ଡାକ୍ତର ପଦ୍ମନାଭ ମୁଖୀଙ୍କୁ ଗିରଫ କରାଯାଇଛି। ତେବେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଦେବାଶିଷ କବି, ସୁନ୍ଦରଗଡ଼ ପ୍ରତିନିଧି ଯୋଡ଼ିଛନ୍ତି। ଦେବାଶିଷ, ଯାହା କୁହାଯାଇପାରେ ଯେ 3 ଦିନ ଧରି ଯେତେବେଳେ ପୋଲିସ ତଦନ୍ତ ମଧ୍ୟ କରୁଥିଲା, ଅନ୍ୟପକ୍ଷରେ ସିଡିଏମ୍ଓ ମଧ୍ୟ ଏହାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ ଏବଂ ଶେଷରେ ଏହି ଡାକ୍ତରକୁ ବା ନକଲି ଡାକ୍ତରକୁ ଗିରଫ କରାଯାଇଛି। ପରବର୍ତ୍ତୀ ସମୟରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ, ପୋଲିସ ପକ୍ଷରୁ କ'ଣ ସୂଚନା ରହୁଛି?
ନିଶ୍ଚିତ ଦେଖନ୍ତୁ ଶଶିକା, 3 ଦିନର କସରତ ଚାଲିଥିଲା ଏବଂ ଶେଷରେ ଗତ 2 ଦିନରୁ ଫେରାର ଥିଲେ ନକଲି ଡାକ୍ତର ପଦ୍ମନାଭ ମୁଖୀ କାରୁଆ। ତ ନିଶ୍ଚିତ ଭାବରେ ସବୁ ଘଟଣା ଗୋଟେ ଅନ୍ତ ହେଇଛି ଆଉ ଶେଷରେ ଡାକ୍ତରଖାନାର ଠିକଣା ପାଲଟି ଯାଇଛି, ପୋଲିସ ଥାନାକୁ ପହଞ୍ଚି ଯାଇଛନ୍ତି ପଦ୍ମନାଭ ମୁଖୀ। ତ ନିଶ୍ଚିତ ଭାବରେ ଆମେ ଗୋଟିଏ କଥା କହିପାରିବା, ବିଧିବଦ୍ଧ ଭାବରେ ବର୍ତ୍ତମାନ ଗୋଟେ ଜିନିଷ ସାମ୍ନାକୁ ଆସିଛି କି ଏହି ଯୋଉ ପଦ୍ମନାଭ ମୁଖୀ ହେଉଛନ୍ତି ନକଲି ଡାକ୍ତର। ସିଡିଏମଓ ଗୋଟେ ଲିଖିତ ଅଭିଯୋଗ ଦାୟର କରିଛନ୍ତି ସୁନ୍ଦରଗଡ଼ ଟାଉନ ଥାନାରେ। ସେଥିରେ ସେ ଦର୍ଶାଇଛନ୍ତି କି ସେ ବୁର୍ଲା ମେଡିକାଲ ଭିମସାର କଲେଜକୁ ଯୋଉ ତଥ୍ୟ ମାଗିଥିଲେ, ସେ ତଥ୍ୟରେ ଉପସ୍ଥାପନା କରିଛନ୍ତି ଭିମସାର କଲେଜର ପ୍ରିନ୍ସିପାଲ କି 2002 ମସିହାରେ ବୁର୍ଲା ମେଡିକାଲ କଲେଜରେ ଏଇଭଳି ନାଁରେ କୌଣସି ଡାକ୍ତର ସେଠି ପାଠ ପଢି ନାହାନ୍ତି। ତ ଆଉ ଏହାପରେ ହିଁ ସେ ଅଭିଯୋଗ ଦାୟର କରିଛନ୍ତି ସୁନ୍ଦରଗଡ଼ ଟାଉନ ଥାନାରେ। ତ ନିଶ୍ଚିତ ଭାବରେ ଗୋଟେ ବିଧିବଦ୍ଧ ଭାବରେ ଘୋଷଣା ହେଇଯାଇଛି କି ଏଇ ଯୋଉ ପଦ୍ମନାଭ ମୁଖୀ ରହିଛନ୍ତି, ସେ ନକଲି ଡାକ୍ତର ଏବଂ ତାଙ୍କୁ ଗିରଫ କରାଯାଇଛି। ବର୍ତ୍ତମାନ ପୋଲିସ ତାଙ୍କୁ ଅଟକ ରଖିଛି। ସିଡିଏମଙ୍କର ଲିଖିତ ଅଭିଯୋଗକୁ ଆଧାର କରି ଗୋଟେ କେସ୍ ମାମଲା ରୁଜୁ କରାଯାଇଛି ଆଉ ତଦନ୍ତ ପ୍ରକ୍ରିୟାକୁ ଜୋରସୋର କରିଛି ପୋଲିସ। ଆମେ ଯାହା ସୁନ୍ଦରଗଡ଼ ଏସପି ସମୟ ମିଶ୍ରଙ୍କ ସହିତ ଆଲୋଚନା କରୁଥିଲୁ, ବର୍ତ୍ତମାନ ସୁଦ୍ଧା ତାଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଇଛି, ଗିରଫ କରିକି ଅଟକ ରଖାଯାଇଛି। ତ ନିଶ୍ଚିତ ଭାବରେ କେତେବେଳେ କୋର୍ଟ ଚାଲାଣ କରାଯିବ ଏବଂ ତା ପୂର୍ବରୁ ପୋଲିସ କଣ ତଥ୍ୟ ରଖିବ ଗଣମାଧ୍ୟମ ସମ୍ମୁଖରେ, ତାହାକୁ ନେଇକି ବର୍ତ୍ତମାନ ନଜର ରହିଛି। କିନ୍ତୁ ଗୋଟିଏ ହିଁ କଥା ଆମେ କହିପାରିବା, ବର୍ତ୍ତମାନ ବିଧିବଦ୍ଧ ଭାବରେ ଯୋଉ ପଦ୍ମନାଭ ମୁଖୀ ରହିଛନ୍ତି, ସେ ନକଲି ଡାକ୍ତର ବୋଲି ପ୍ରମାଣ ହେଇସାରିଛି।
ଧନ୍ୟବାଦ ଦେବାଶିଷ ଆପଣଙ୍କର ସମସ୍ତ ସୂଚନା ପାଇଁ।